ନମସ୍କାର, ଓଡ଼ିଆ ହରର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ କାହାଣୀଟିଏ ନେଇ ଆସିଛି। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଗୋଟିଏ ଗାଁରେ 3 ଜଣ ପିଲା ଦଶମ କ୍ଲାସରେ ପଢ଼ୁଥିଲେ। ଜଣଙ୍କ ନାଁ ଥିଲା ସୁବାସ, ଆଉ ଜଣେ ହରିଆ ଓ ଆଉ ଜଣଙ୍କ ନାଁ ଦୀପକ। ସେ 3 ଜଣ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ସେ 3 ଜଣ 5 କିଲୋମିଟର ସାଇକେଲ ନେଇ ସ୍କୁଲକୁ ଯାଆନ୍ତି। ସେଇ ବାଟ ପୁଣି ଜଙ୍ଗଲିଆ ରାସ୍ତା। ତାଙ୍କ ସ୍କୁଲରେ ବିଜ୍ଞାନ ମେଳା ହେଉଥାଏ। ସେ 3 ଜଣ ସାଙ୍ଗ ହୋଇ ସ୍କୁଲକୁ ଗଲେ ଓ ତାଙ୍କ ସ୍କୁଲରେ ବିଜ୍ଞାନ ମେଳା ଦେଖି ସେ 3 ଜଣ ସେଇ ଜଙ୍ଗଲିଆ ରାସ୍ତାରେ ଫେରୁଥାନ୍ତି। ସେତେବେଳକୁ ନିଘାତିଆ ଖରାବେଳ ହୋଇଥାଏ। ସେଇ ନିଛାଟିଆ ଜଙ୍ଗଲ ରାସ୍ତାରେ ଯିଏ ବି ଖରାବେଳେ ଯାଏ, ସେହି ପ୍ରେତ ଆତ୍ମାମାନେ ସେମାନଙ୍କ ରାସ୍ତା ଅବରୋଧ କରନ୍ତି। ସେଥିରେ ପୁଣି ସେ 3 ଜଣ 18 ବର୍ଷର ପିଲାଗୁଡ଼ାକ। ସେହି ପିଲାମାନେ ଜଙ୍ଗଲ ରାସ୍ତାରେ ଫେରୁ ଫେରୁ ଗୋଟିଏ ବିଶାଳକାୟ ଆମ୍ବ ଗଛ ଦେଖିଲେ। ସେ ପୁଣି ଶ୍ମଶାନ ପାଖରୁ ଅଳ୍ପ ଦୂରରେ ଥିଲା। ହରିଆ ପଚାରିଲା, ଇରେ ସୁବାସ, ଦୀପକ, ଟିକେ ରହିଲ ରହିଲ, ଆଉ ଏ ଆମ୍ବ ଗଛକୁ ଟିକେ ଦେଖିଲ, କେମିତିଆ ସୁନ୍ଦର ସୁନ୍ଦର ଆମ୍ବ ହେଇଛି, ପୁଣି ବଡ଼ ବଡ଼ କଲିମ୍ବି ଆମ୍ବ। ଆସ, ଏହି ଆମ୍ବକୁ ପାରିବା ଓ ତାକୁ ଘରକୁ ନେଇଯିବା। ସୁବାସ କହିଲା, ଇରେ ଇଏ କାହା ଗଛ ହୋଇଥିବ? ସେ ପୁଣି ଦେଖିଲେ ପାଟି କରିବ। ଦୀପକ କହିଲା, ଆରେ ଡରୁଆ, ସେ ଦେଖିଲେ ତ କହିବ, ନ ଦେଖିଲେ? ଏକଥା କହି ସୁବାସ କହିଲା, ଇରେ ହରିଆ, ଏତେ ଡେରି ନ କରି ଗଛକୁ ଚଢ଼, ଆମ୍ବ ପାରି ନେଇକି ଯିବା। ହରିଆ କ'ଣ ଜାଣିଥିଲା ତା ସହିତ ଏମିତି ଏକ ଘଟଣା ଘଟିବ, ତାକୁ ସବୁଦିନ ଯାଏ ବହୁତ ଆଗକୁ ନେଇଯିବ। ସେଇଠୁ ହରିଆ ଗଛ ଉପରକୁ ଚଢ଼େ। ତାର ଦୁଇ ସାଙ୍ଗ ତଳେ ଠିଆ ହୋଇଥାନ୍ତି। ହରିଆ ଚଢ଼ି ଚଢ଼ି ବହୁତ ଉପରକୁ ପଳାଏ ଓ ସେଠି ତାକୁ ବହୁତ ବଡ଼ ବଡ଼ ଆମ୍ବ ଦେଖିବାକୁ ମିଳେ। ସେ ମନ ଲୋଭରେ ଆମ୍ବ ଗୁଡ଼ିକ ହାତରେ ଛିଣ୍ଡାଇ ତା ଦୁଇ ସାଙ୍ଗମାନଙ୍କ ପାଖକୁ ଫୋପାଡ଼ୁଥାଏ। ହଠାତ୍ ଗଛଟା ଯେମିତି ମଡ଼ ମଡ଼ ହୋଇ ଭାଙ୍ଗିଯାଏ, ସେମିତି ଶବ୍ଦ ହୁଏ। ସେଇଠୁ ତା ସାଙ୍ଗ ଦୁଇ ଜଣ, ହେଇରେ ଖରାବେଳିଆ ଭୂତ ଆସିଲା କହି ସେଠୁ ଆମ୍ବ ସବୁତକ ଫୋପାଡ଼ି ସାଇକେଲ ନେଇ ତାଙ୍କ ଗାଁକୁ ଚାଲିଯାଆନ୍ତି ଓ ଉପରେ ରହିଯାଏ ହରିଆ। ସେଇଠୁ ହରିଆକୁ ଟିକେ ଡର ଲାଗେ। ସେ ସେଇଠୁ ଭୟରେ ଡରି ଡରି ତଳକୁ ଓହ୍ଲାଏ ଏବଂ ତାର ସେଇ ସ୍କୁଲ ସାର୍ଟଟି ଆମ୍ବ ଗଛର ଡାଳରେ ଲାଗି ରହିଯାଏ। ସେ ବହୁତ ଜୋରସୋରରେ ଚିତ୍କାର କରେ ଓ ତାର କଥା ସେଇ ନିଛାଟିଆ ଉଦୁଉଦିଆ ଖରାବେଳରେ କେହି ଶୁଣନ୍ତି ନାହିଁ। ହରିଆ ବହୁତ କଷ୍ଟରେ ତଳକୁ ଓହ୍ଲାଇବାକୁ ଚେଷ୍ଟା କରେ ତ ପଛରୁ କେହି ଜୋରସୋରରେ ଧକ୍କାଟିଏ ମାରେ। ସେଠୁ ହରିଆ ସେ ଆମ୍ବ ଗଛ ଉପରୁ ଖସି ତଳେ ପଡ଼େ। ସେଠାରେ ହରିଆକୁ ବଞ୍ଚେଇବା ପାଇଁ କେହି ନଥିଲେ ଓ ସେଇଠୁ ତାର ଦୁଇ ଜଣ ସାଙ୍ଗ ଯାଇ ତାଙ୍କ ଗାଁରେ ପହଞ୍ଚିଲେ। ସେଠି ଗାଁ ବାଲାଙ୍କୁ ସବୁ କଥା କହିଲେ ଓ ଗାଁ ବାଲା ଦୌଡ଼ା ଦୌଡ଼ି ହୋଇ ସେ ଗଛ ପାଖକୁ ଆସି ହରିଆକୁ ଖୋଜାଖୋଜି କଲେ ଓ ଦେଖିଲେ ହରିଆ ସେଇ ଗଛ ପାଖ କଣ୍ଟା ବୁଦା ଭିତରେ ପଡ଼ିଛି। ସେଠୁ ଗାଁ ବାଲା ହରିଆକୁ ସେ କଣ୍ଟା ବୁଦାରୁ ବାହାର କରି ଦେଖନ୍ତି ତ ହରିଆ ରକ୍ତବାନ୍ତି କରି ମରିଯାଇଛି ଓ ସେଇଠୁ ହରିଆକୁ ତାଙ୍କ ଗାଁକୁ ନେଇଗଲେ। ସେଠି ତାଙ୍କ ଘର ଲୋକ ବହୁତ କନ୍ଦାକନ୍ଦି କଲେ। ଏମିତି କିଛି ଦିନ ବିତିଗଲା ଏବଂ ସେହି ରାସ୍ତାରେ ଯେଉଁମାନେ ଗଲେ ବହୁତ ଦୁର୍ଘଟଣାର ସାମ୍ନା ହେବାକୁ ପଡ଼ିଲା। ସେଇଠୁ ଗାଁ ଲୋକ ମିଶି ସେଇ ଆମ୍ବ ଗଛଟିକୁ ସେଇ ଜାଗାରୁ କାଟି ଫୋପାଡ଼ି ଦେବେ ବୋଲି ଚିନ୍ତା କଲେ ଓ ତାପରେ ସେଇ ଗଛଟିକୁ ଲୋକ ଲଗାଇ କାଟିବା ଆରମ୍ଭ କଲେ ଏବଂ ସେହି ଆମ୍ବ ଗଛଟିକୁ କାଟି ପାରିଲେ ନାହିଁ। ବହୁତ ପ୍ରୟାସ କଲେ ଓ ସେହି ଗଛର ଉପରୁ ଡାଳ ଗୁଡ଼ାକ ଯେମିତି ଭାଙ୍ଗି ଲୋକମାନଙ୍କ ଉପରେ ପଡ଼ିଲା। ଲୋକମାନେ ସେଥିରେ ପଛଘୁଞ୍ଚା ଦେଲେ ନାହିଁ, ସେମିତି କାଟି ଚାଲିଲେ ଏବଂ କଟା ସରିଲା ପରେ ସେହି ଗଛର ବାହିକୁ ନେଇ ଗାଡ଼ି ଉପରେ ଥୋଇଲେ ଏବଂ ସେଠାରୁ ଗାଡ଼ି ଉଠିଲା ନାହିଁ। ବହୁତ ଚେଷ୍ଟା କଲେ, ହେଲେ ଅସଫଳ ହେଲେ। ଲୋକମାନେ ଭାବିଲେ ଗାଡ଼ି କିଛି ଖରାପ ହୋଇଛି। ତା ପରଦିନ ମେକାନିକକୁ ଡକା ହେଲା। ମେକାନିକ ଗାଡ଼ିକୁ ସବୁ ପାର୍ଟକୁ ଦେଖିଲା, ହେଲେ ଗାଡ଼ିର କିଛି ଅସୁବିଧା ନାହିଁ ବୋଲି କହିଲା। ହେଲେ ଲୋକମାନେ ଭାବିଲେ ଗାଡ଼ିର ତ କିଛି ହୋଇନି, ଗାଡ଼ି ଉଠୁନି କାହିଁକି? ସେଇଠୁ ଅନ୍ୟ ଲୋକମାନେ କେତେ କଥା ସବୁ କଥାବାର୍ତ୍ତା କଲେ। ଏମିତି ଭାବି ଭାବି 5 ଦିନ ବିତିଗଲା, ହେଲେ ଗାଡ଼ି ଆଗକୁ ଗଡ଼ିଲା ନାହିଁ। 5 ଦିନ ପରେ ଗୋଟେ ବଡ଼ ଗୁଣିଆକୁ ଡକା ହେଲା। ସେ ଗୁଣିଆ ଆସି ସେ ଆମ୍ବ ଗଛ ପାଖକୁ ଯାଇ ଦେଖେ ତ ସେହି ଗାଡ଼ି ଉପରେ 5ଟି ପ୍ରେତ ଆତ୍ମାମାନେ ସେହି ଆମ୍ବ ଗଛର ବାହିଆ ଉପରେ ବସିଛନ୍ତି। ଏକଥା ସବୁ ସେଇ ଗୁଣିଆ ଲୋକମାନଙ୍କୁ କହିଲା। ଲୋକମାନେ କହିଲେ, ତମେ ଟିକେ କ'ଣ କର, ନହେଲେ ଏଠି ବହୁତ ଲୋକମାନଙ୍କର ଜୀବନ ଯିବ। ଓ ସେହି ଗୁଣିଆଟି ଗୋଟେ ଉପାୟ ପାଞ୍ଚ କଲା ଓ କହିଲା, ମୁଁ ମୋ ମନ୍ତ୍ର ସାହାଯ୍ୟରେ ସେମାନଙ୍କୁ ଡାକୁଛି ଓ ମୁଁ ଯେତେବେଳେ ହାତରେ ଇସାରା ଦେବି, ତମେ ସେତେବେଳେ ଗାଡ଼ିକୁ ଷ୍ଟାର୍ଟ କରି ନେଇଯିବ। ଲୋକମାନେ ଗୁଣିଆ କଥାରେ ଏକମତ ହୋଇ ଗୁଣିଆ ଯାହା କହିଲା ସେୟା କଲେ। ଗୁଣିଆ ତାର ମନ୍ତ୍ର ସାହାଯ୍ୟରେ ସେ ପ୍ରେତ ଆତ୍ମାମାନଙ୍କୁ ବନ୍ଦୀ ଦେଇଦିଏ ଓ ହାତରେ ଇସାରା କରେ ଓ ସେଠୁ ସେଇ ଡ୍ରାଇଭରଟି ସେଇ ଗାଡ଼ିଟିକୁ ଷ୍ଟାର୍ଟ କରି ନେଇଯାଏ। ଓ ପରେ ଗୁଣିଆ ସେହି ପ୍ରେତମାନଙ୍କୁ ଛାଡ଼ି ଗାଁର ଶେଷ ମୁଣ୍ଡକୁ ଯାଏ ତ ସେ ପ୍ରେତ ଆତ୍ମାମାନେ ପଚାରନ୍ତି, ଏଇ କୁଆଡ଼େ ଯାଉଛୁ? ଆମକୁ ଭୋକ ଲାଗୁଛି, କ'ଣ ଖାଇବାକୁ ଦେ, ନହେଲେ ଆମେ ମାନେ ତତେ ଖାଇଦେବୁ। ସେଇଠୁ ଗୁଣିଆ ମନକୁ ଗୋଟେ ବୁଦ୍ଧିଟା ଆସେ। ସେ କୁହେ, ତମେମାନେ ଏଇଠି ବସିଥାଅ, ମୁଁ ତମମାନଙ୍କ ପାଇଁ ଖାଇବା ଆଣିକି ଆସୁଛି। ଏକଥା କହି ଗୁଣିଆ ଗାଁର ଶେଷ ମୁଣ୍ଡରେ ରହି ସେମାନଙ୍କ ବନ୍ଦୀ ଖୋଲିଦିଏ ଓ ସେଠୁ ଗୁଣିଆ ତାର ଘରକୁ ପଳାଏ। ଓ ପ୍ରେତାତ୍ମାମାନେ ବହୁତ ଖୋଜାଖୋଜି କରନ୍ତି, ହେଲେ ପାଆନ୍ତି ନାହିଁ। ସେଇଦିନଠାରୁ ସେହି ଜଙ୍ଗଲିଆ ରାସ୍ତାରେ କେହି ଭୂତ ପ୍ରେତ ରୁହନ୍ତି ନାହିଁ, କାରଣ ଲୋକମାନେ ସେ ଜଙ୍ଗଲକୁ ସଫା କରିଦେଇଥିଲେ। ଆଜ୍ଞା, ଭିଡ଼ିଓଟି ସରିଲା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍ଟିଏ ଦବାଇ ଦେବେ। ଧନ୍ୟବାଦ।